ସେ ବ୍ଲକ୍ କରୁଛି ଭାଇ। ଏ ନିଜେ ପକେଇବୁନି ନା କଣ?
ଦେଖନ୍ତୁ, ଏଇଠି ଭାଇମାନେ ଅଛନ୍ତି, ଦେଖନ୍ତୁ। ଚାଲ।
ଏଇଟା ପକା।
ଦେଖନ୍ତୁ, ସ୍ୱାସ୍ଥ୍ୟ ପ୍ରିମିୟମ ହୋଟେଲ ପଛପଟ ଗେଟ୍। ଭାଇ, କଣ କେହି କିଛି କହୁନ?
କଣ?
ମେଳା କେମିତି ଲାଗୁଛି?
ବୁଲିବାକୁ ଆସିଛେ ଆମେ ସବୁ। ତୋଷାଳି ବୁଲିବାକୁ ଆସିଛେ।
ଏଇଟା ଆମ ଜନତା ମଇଦାନରେ ହେଉଛି। ଆପଣମାନେ ଯଦି ନ ଜାଣିଥିବେ, ଆସନ୍ତୁ ଦେଖିବେ।
ତା ଭିଡ଼ିଓ କରୁନୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ଯୁଧିଷ୍ଠିର ତଟକା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମେଫେୟାର ହୋଟେଲ ଠାରୁ ବାହାରିଲି ତୋଷାଳି ମେଳା ବୁଲିବାକୁ ବାହାରିଲେ ଭାଇମାନଙ୍କ ସହିତ। ଭାଇମାନେ ଆଗରେ ଅଛନ୍ତି, ମୁଁ ଏଇଠି ବୁଲାବୁଲି କରିବାକୁ ଯାଉଛି। ଦେଖନ୍ତୁ ଭୈୟା, ମୁଁ ଭୁବନେଶ୍ୱର ମେଫେୟାର ହୋଟେଲ ଠାରୁ ବାହାରିଲି, ଯିବୁ ଏବେ ଆମେ ଆଗକୁ ଯାଉଛୁ, ଦେଖାଉଛି।
ଅବିକା ମେଫେୟାର ହୋଟେଲ ବାହାର ପାଖରେ ଅବିକା ଅଛୁ। ଦେଖନ୍ତୁ, ଅର୍ଜୁନ କିଭଳି ରଥରେ ବସିଛନ୍ତି, ସେ ଜାଗା ଅବିକା ମୁଁ ବାହାରିଲି, ଆପଣ ଦେଖୁଥିବେ।
ଦେଖନ୍ତୁ, ସବିକା ଶାସ୍ତ୍ରୀ ପ୍ରିମିୟମ ହୋଟେଲ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ସେ ହୋଟେଲ ପାଖରେ ଅଛୁ। ବହୁତ ମାନେ ଏ ହୋଟେଲ ବିଷୟ ନ୍ୟୁଜ୍ରେ ଯାହା ଦେଖେଇଥିବେ, ମୋ ପାଖରୁ ଦେଖୁଛି। ମାନେ ଏ ହୋଟେଲଟା ବେଶୀ ହାଇଲାଇଟ୍, ଭୁବନେଶ୍ୱର ଟପ୍ 2ରେ ଅଛି। ଏମିତି ଭୁବନେଶ୍ୱର ଓଡ଼ିଶାରେ ଟପ୍ 10 ହୋଟେଲ ଅଛି, ଯାହା ଆପଣମାନଙ୍କୁ ଦେଖାଇବି ବି ଅଛି। ଭୁବନେଶ୍ୱର
ଥାଉ ଥାଉ ଥାଉ, ହେଲା ମୁଁ କାଲି
ତୋଷାଳି। ତୋଷାଳି ମେଳା। ତୋଷାଳି ମେଳା କହିଲେ ଆମର ସବୁ ପ୍ରାକୃତିକ ପରମ୍ପରା ଜିନିଷକୁ ନେଇ ଯେଉଁ ମେଳା ହୋଇଥାଏ, ସେହି ମେଳାର ନାମ ତୋଷାଳି ମେଳା। ତୋଷାଳି ମେଳା ସବୁ ବର୍ଷ ଆମର ମାର୍ଚ୍ଚ ମାସ ଶେଷ ଆଡ଼କୁ ପଡ଼ିଥାଏ, ଯେପରିକି ମାର୍ଚ୍ଚ ମାସ 20-21 ତାରିଖ ଆଡ଼ୁ ଷ୍ଟାର୍ଟିଂ ହେଇଯାଇଥାଏ, 26-27 ତାରିଖ ପର୍ଯ୍ୟନ୍ତ। ଦେଖନ୍ତୁ କିଭଳି ଭାବେ ଲୋକ ଗହଳି ହୋଇଛନ୍ତି, ତାର ବି ମଜା ଉଠାଉଛନ୍ତି।
ସେ ବ୍ଲକ୍ କରୁଛି ଭାଇ। ଏ ନିଜେ ପକେଇବୁନି ନା କଣ?
ଏଇଠି ଭାଇମାନେ ଅଛନ୍ତି, ଦେଖନ୍ତୁ। ଚାଲ।
ଭାଇ।
ନା କଣ?
ଦେଖନ୍ତୁ, ସ୍ୱାସ୍ଥ୍ୟ ପ୍ରିମିୟମ ହୋଟେଲ ପଛପଟ ଗେଟ୍।
ବନ୍ଦ।
ଭାଇ, କଣ କେହି କିଛି କହୁନ?
କଣ?
ମେଳା କେମିତି ଲାଗୁଛି?
ବୁଲିବାକୁ ଆସିଛେ ଆମେ ସବୁ। ତୋଷାଳି ବୁଲିବାକୁ ଆସିଛେ।
ଏଇଟା ଆମ ଜନତା ମଇଦାନରେ ହେଉଛି। ଆପଣମାନେ ଯଦି ନ ଜାଣିଥିବେ, ଆସନ୍ତୁ ଦେଖିବେ।
ବଢ଼ିଆ ଝିଅଟେ, ତା ଭିଡ଼ିଓ କରୁନୁ।
ତୋଷାଳି ମେଳା।
Road side, road side.
Toshali ନା ତୋଷାଳି କହିଲେ
10-12 ହଜାର।
ଚାଲ ଏକୁଟିଆ ବାବୁ। ଆରେ ଏପଟେ ଏପଟେ ଯିବା।
କୋଉଟେ?
ଏଇ, ଦେଖିଲୁ ତ ଆକାଉଣ୍ଟକୁ ଗଲା କି ପଇସା?
ଗୋଟେ ହେଇଛି। ତୋର ଗୋଟେ ହେଇଛି କି?
କ୍ରେଡିଟ୍ ମାନେ କିଏ ଆସିଛି, ଡେବିଟ୍ ମାନେ ଯାଇଛି। ତୁ ଟାଲି କରୁଥିଲୁ ବେ। କୋଉଠି ଷ୍ଟାଟିଷ୍ଟିକ୍ସ ଟାଲି ଶିଖୁଥିଲୁ ଏଇ ପାଖରେ?
ଦୋକାନ ଗୁଡ଼ିକ ଦିଆ ହୋଇଅଛି। ଲୋକମାନେ କିଭଳି ମଜା ନେଉଛନ୍ତି ମେଳାର। ଭାଇମାନେ ବି ସେଇଠି ଅଛନ୍ତି। ଭାଇମାନେ ମୋ ବଡ଼ ଭାଇ ଆସିଗଲେ। ଆମେ ଦି ଭାଇ ଏବେ ବୁଲୁଛୁ। ଭାଇ, ଚାଲ ବୁଲିବା।
ଚାଲ ଚାଲ ବୁଲିବା।
ଦେଖନ୍ତୁ କିଭଳି ପଟାକା ହେଉଅଛି। କାହ୍ନା ଭାଇ।
କେବେ ତ ଏପରି ଷ୍ଟଲ୍ ସେ ପାଇପାରିବୁନି, ଫୋନ୍ କରି ପଚାର।
କଣ ଭାଇ, କିଛି କୁହ।
ଆସୁଛୁ, ଏନ୍ଜୟ କରୁଛୁ ଆଉ।
କଣ ଖାଲି ଏନ୍ଜୟ କଲେ ହବ କିଛି? ଚାଲ।
ଆଗକୁ ଆଗକୁ ଅଛି, ଶୋ ହଉଛି, ଚାଲ ଦେଖିବାକୁ ଯିବା ଚାଲ।
ଶୋ ଦେଖିବାକୁ କଣ, ଆମେ କଣ ଶୋ ଦେଖିବାକୁ ଆସିଛେ?
ଆସୁନୁ ଦେଖିବା, ଆଉ କଣ କରିବା।
ଆମେ ଖାଇବା, ପିଇବା, ବୁଲିବା। ଅବିକା ସବୁ ଦୋକାନ ପାଖରେ ମୁଁ ଅଛି, ଦୋକାନ ମଝିରେ, କାହିଁକି ନା ମୋତେ ଯାତ୍ରା ହେକା ଟିକେ ଭଲ ଲାଗେ। ଗାଁକୁ ତ ଦୋଳ ପୂର୍ଣ୍ଣିମା ଯାତ୍ରା ଦେଖି ଯାଇ ହେତେ ଭିଡ଼ିଓ କରିପାରିଲିନି କି ହେତେ ମଜା ହେଇପାରିଲାନି। ସେଥିପାଇଁ ବଡ଼ ଭାଇମାନଙ୍କ ସାଥେ ମୁଁ ଆସିଛି ଏଇଠି। ଦେଖନ୍ତୁ ଭାଇ, ଖାଲି ତ ହାତ ହଉନି। ଚାଲ ଯିବା। ମାନେ ଗାଁରେ ଯୋଉ ଯେମିତି ଚାଳ ଘର ଥାଏ, ସେଇଭଳି ଚାଳ ଘର ଟାଇପର ସୋଲର କରିଛନ୍ତି, ଦେଖନ୍ତୁ।
କିଏ ସୋନୁ ନିଗମ ନା କିଏ ବେଟା?
ଆଉ ମୋ ବଡ଼ ଭାଇମାନେ ସମସ୍ତେ ଏଇଠି ଅଛନ୍ତି।
କାଇଁ ତା ଢାଲିବାକୁ କାମ ସେଟା।
ମାନେ ମାଟି ଘରଟାକୁ କିଭଳି କଲର କରିଛନ୍ତି। ଚାଲନ୍ତୁ, ଅବିକା ଆମେ ଯିବୁ, ତା ଭିତରକୁ ଯିବା। ଇଏ ହେଉଛି ଆଉ ଗୋଟେ ଦୋକାନ, ଦେଖନ୍ତୁ କିଭଳି ମାନେ ସମ୍ବଲପୁର ଜିନିଷକୁ ସଜା ହୋଇଛି। ମୋ ଭାଇ ତ ଖାଲି ଗୋଟେ ଲସ୍ ଭାଇ, ଏ ମାନେ ଭାଇ, ଏ ଗୋଟାକୁ 1000 ଟଙ୍କା, 2000 ଟଙ୍କା ଏମିତି କହିବେ। ବିଶାଲ ଜାଗା ଚାଲ, ବହୁତ କମରେ ପାଇବ ଅଲଗା ଜିନିଷ ବାକି।
ଝୁଝି ଝୁଝିଟା ଗାଲୁଆଟାରେ।
ଜୁଜି।
କମ୍ ରେଟ୍ ବୁଝିପାରିଲି।
ଦେଖନ୍ତୁ, ଆମ ସ୍ତ୍ରୀ ଲୋକଙ୍କ ମାନଙ୍କ ପାଇଁ କିଭଳି ହାର, ଲୁଗା ହେରିକା ସବୁ ବିକ୍ରି ହେଉଛି। ସେ ଦୋକାନ ଆପଣମାନଙ୍କୁ ଏଠି ଦେଖାଯାଉଛି। ସେ ଦୋକାନ ଦେଖନ୍ତୁ କିଭଳି ଶାଢ଼ୀ ଦୋକାନ, ସବୁ କିଛି ଦୋକାନ ଏଠି ଅଛି।
ଦେଖନ୍ତୁ କିଭଳି ଭାବେ ମାଟିର ଜିନିଷକୁ କଲର ଦେଇ ରଖିଛନ୍ତି। ଏ ସବୁ ଏପଟେ ଦେଖନ୍ତୁ, ଶଙ୍ଖର ଜିନିଷ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଶଙ୍ଖର ଜିନିଷ ଯୋଉଟା ମାନେ ଆମେ ଶଙ୍ଖର ଜିନିଷକୁ ମାନେ ଦେଖିବାକୁ ଖୁସି ଲାଗୁଛି, କେମିତି କରୁଛନ୍ତି।
କାନା ଭାଇ, କଣ୍ଟିନ୍ୟୁସଲି ଭିଡ଼ିଓ କର।
ଦେଖନ୍ତୁ ଇଏ ସବୁ ଜିନିଷ। ଏପଟେ ଆମର ଗଦି, ଗନ୍ଥା, ମାଣ୍ଡି ସପ୍ ସବୁ କିଛି।
ଆରେ ଷ୍ଟଲ୍ ଖାଇବା।
ଆଉ ଏପଟେ ତ କହିବାକୁ ଗଲେ ଶଙ୍ଖ ସବୁ, ଫୁଲ ଗଛ ରଖିବା ଷ୍ଟାଣ୍ଡ ସବୁ କିଛି ଏମିତି ଦେଖାଗଲେ ବହୁତ କିଛି ମାନେ ସବୁ।
ମାନେ ବାଉଁଶରେ ବି ତିଆରି କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି।
450 ଟଙ୍କା।
ये कितने का सर? 150।
ଷ୍ଟାଣ୍ଡ ଅଛି?
ଦେଖନ୍ତୁ।
ବଢ଼ିଆ ଜାଗା।
ମାନେ ଏ ସବୁ କାଠ, ଷ୍ଟିଲ୍ ସବୁ ଜିନିଷ ତିଆରି। ଦେଖନ୍ତୁ କିଭଳି ଶିଲ ଛୁଞ୍ଚି ରଖିଛନ୍ତି। ଦେଖାଉଛି ମୁଁ।
ହଜାର।
मिर्जापुर में ये सामान थोड़ी रहता है। हाँ, मैं मिर्जापुर से। ये जम्मू कश्मीर कटरा का। तो फिर मेरे पास और पास है, मैं तो पंजाब में तो बाजू जम्मू से है। ये सस्ता मिलेगा। भैया, वो बाज कितने का है?
3500 ଟଙ୍କା କହୁଛନ୍ତି ତ, ମାନେ ଜିନିଷ କେତେ, ସିଏ କେତେ ପଇସା ଦେଇକି ଲୋକାଲ ଲୋକ ନେଇପାରିବେ ନା କ'ଣ କରିପାରିବେ ଏଠି? ମାନେ ଯେଉଁ ଜିନିଷ ମୁଁ ଦେଖୁଛି, ସବୁ ଜିନିଷ ବହୁତ ରେଟ୍, ମାନେ 1000 ଟଙ୍କାରୁ କିଛି କମ୍ ଜିନିଷ ନୁହେଁ। ଯଦି ଏଇ ଜିନିଷକୁ ସିଏ କହୁଛନ୍ତି 3500 ଟଙ୍କା, ତାହେଲେ ସେଇ ଦୋଳିକି କେତେ କହିବେ? ତାହେଲେ ମୋତେ ଲାଗୁଛି ଦୋଳିକି ଲକ୍ଷେ ଟଙ୍କା ବୋଧେ କହିବେ। ସେଇଭଳି ଜିନିଷ ଆମେ ଦେଖାଉଛୁ ବି, ଦେଖାଇବୁ ଯେଉଁଟା ଲୋକମାନଙ୍କ ପାଇଁ ସୁବିଧା ହେଉଛି, ସେସବୁ ଜିନିଷ ଆମେ ଦେଖାଇବାକୁ ଚାହୁଁଛୁ, କାହିଁକିନା ଲୋକମାନେ ମେଳା ବୁଲି ଆସୁଛନ୍ତି ଖାଲି ମଜାମସ୍ତି କରିବାକୁ ନୁହେଁ, ସେମାନଙ୍କ ପାଇଁ କିଛି ଘରକରଣା ଜିନିଷ ସବୁ ଯାହା ଦରକାର, ତାଙ୍କ ନିତ୍ୟ ଆବଶ୍ୟକ ଜିନିଷ ସବୁ କିଣାକିଣି କରିବାକୁ। ଏଇଠି ଦେଖନ୍ତୁ, କହୁଛନ୍ତି 5000 ଟଙ୍କା। ଏଥିରେ କ'ଣ ଅଛି 5000 ଟଙ୍କା? ଆମେ 5000 ଟଙ୍କା କେମିତି?
ଅବିକା ଆମେ ସେହି ଘର ଭିତରକୁ ଯାଉଛୁ। ଚାଲନ୍ତୁ ଦେଖିବା ସେଠି ଆମର କିଭଳି ପୁରୁଣା ଜିନିଷ ସବୁ ଅଛି ସେଠାରେ। ଚାଲନ୍ତୁ ଯିବା। ଅବିକା ମୋ ଘର ମୁହଁରେ ଅଛି, ମେନ୍ ଗେଟ୍। ଦେଖନ୍ତୁ ଭାଇ, ଏଠାରେ ଭାଇମାନେ ଏଠି ଦେଖନ୍ତୁ, ଲୁଗା ଏଠାରେ ଅଛି। ଏଇ ଲୁଗା କରିକି ଭାଇ ଆଗରୁ ଲୁଗା ତିଆରି ହେଉଥିଲା। ଭିତରେ ସବୁ ସମ୍ବଲପୁରୀ ଲୁଗା ଅଛି, ସବୁ କିଛି ଲୁଗା। ଏଇଟା କେଉଁ ଗଛ ମଝିରେ ରଖିଛନ୍ତି, ମୁଁ ଗଛଟି ଜାଣିପାରୁନି।
ଘର ପଛପଟେ ପଡ଼ିଥିଲା ରେ।
କୋଣାର୍କ ଚକ୍ର।
ଏଇ
ଭାଇ, କିଛି କୁହନି। କୋଣାର୍କ ଚକ୍ର ଧରିକି ସବୁ କିଛି ଅଛି।
ଏଇଟା।
ପ୍ଲିଜ ଭାଇ।
ତ ବ୍ରଶଟା ଉଠା ସେଠୁ।
କୋଣାର୍କ ଚକ୍ର ଦେଖନ୍ତୁ ଦର୍ଶକମାନେ, କିଭଳି ଗହଳିରେ ଯାତ୍ରାର ମଜା ନେଉଅଛନ୍ତି। ମୋ ବଡ଼ ଭାଇ ପାଖରେ ଅଛନ୍ତି। ଏଇଟା କେଉଁ ଗଛ, ମୁଁ ଏଇ ଗଛ ବିଷୟ ଆପଣମାନଙ୍କୁ କହୁଥିଲି। ଚାଲନ୍ତୁ ଯିବା ଅବିକା କୋଣାର୍କ ଚକ୍ର ପାଖକୁ। ମୁଁ ବର୍ତ୍ତମାନ କୋଣାର୍କ ଚକ୍ର ପାଖକୁ ଯାଉଛି। ଏଠାରେ ସିକ୍ୟୁରିଟି ବସିଛନ୍ତି। ଏଠାରେ ଖାଲି କୋଣାର୍କ ଚକ୍ର ନୁହେଁ, ଆମର ସବୁ ପୁରୁଣା କାଳିଆ ଜିନିଷ ଅଛି। ଦେଖନ୍ତୁ, ରାଜାଙ୍କ ସବୁ କିଛି ପୁରୁଣା କାଳିଆ ଜିନିଷ ଦେଖିବାକୁ ମିଳୁଛି। ଯେଭଳି ଆଗରୁ ରାଜବାଟୀ ଯେଉଁ ସବୁ ଜିନିଷ ଥିଲା, ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ।
ତୋଷାଳୀ ମେଳା ଯାଇଥିଲୁ କିରେ?
ସେଇଠାରେ ଦେଖନ୍ତୁ ସବୁ କିଛି ଭାଇ।
ହଁ, ମିଳିଲା।
କିଭଳି ଭାବେ ଘର ଗୁଡ଼ିକ ସଜା ହୋଇଅଛି। ସବୁ ଷ୍ଟଲ୍ ପ୍ରାୟ ବନ୍ଦ କରିସାରିଲେଣି। ମାନେ ଅବିକା ଆମ ଯାତ୍ରା ବୁଲାବୁଲି ସରିଲା। ଯାତ୍ରା ବୁଲାବୁଲି ଭାଇ, ଯାତ୍ରା ତ ବୁଲାବୁଲି କଲେ, କେମିତି କ'ଣ ଲାଗିଲା?
ରେଡ୍ ବଲଟା ବୋଲିଂ କରୁ, ତାପରେ ଦେଖିବୁ କ୍ୟାଚ୍। ଏବେ ଘରକୁ ଯିବା, ଯାତ୍ରା ସରିଲା।
ଏ ମାଇ 8ଟା ଗଲେଣି ରେ।
କେତେ ରନ୍?
138।
ଭାଇ।
ରନ୍ ହବନି କହୁଥିଲୁ କଣ?
ଆଉ ଯାତ୍ରା ଶେଷରେ କିଛି କୁହନ୍ତୁ।
କେତେ ଓଭର? ଆରେ, କେତେ ଓଭର କହୁନୁ?
8 ଓଭର।
ତୋଷାଳୀ ମେଳା ବୁଲାବୁଲି ସାରି ଅବିକା ମୁଁ ରିଟର୍ଣ୍ଣ କରୁଛି। ଦେଖନ୍ତୁ, ଅବିକା ମୁଁ ରିଟର୍ଣ୍ଣ କରୁଛି ଭାଇମାନଙ୍କ ସହିତ। ଏଇଟା ପ୍ରଭୁ ଏଇଟା ସାଇବାବାଙ୍କର ଗୋଟେ ମନ୍ଦିର। ବ୍ଲଗ୍ ଏଣ୍ଡ କରୁଛି ଏଠାରେ ମୁଁ ସାଇବାବାଙ୍କ ମନ୍ଦିର। ଓକେ।
ଫ୍ରେଣ୍ଡସ୍, ମୋର ତ ଯାତ୍ରା ବୁଲାବୁଲି ସରିଲା। ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଏମିତି ସବୁ କିଛି ନୂଆ ଜିନିଷ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ରହୁଛି, ନମସ୍କାର।